ରୁଷିଆ ୟୁକ୍ରେନ, ଇସ୍ରାଏଲ ହମାସ ଯୁଦ୍ଧ, ୟା ଭିତରେ ଅନ୍ୟ କିଛି ଦେଶକୁ ନେଇ ବଢୁଥିବା ତିକ୍ତତା ଆଗକୁ କ'ଣ ହେବ ତାହା ଆକଳନ କରିବା ମୁସ୍କିଲ। ବିଶେଷ କରି ନିଜ ନିଜର ଦବଦବା ଜାହିର କରିବାକୁ ଯେଉଁପରି କୌଶଳ ଆପଣାଉଛନ୍ତି କିଛି ରାଷ୍ଟ୍ର, ତାହା ବିଶ୍ୱ ଶାନ୍ତି ପାଇଁ ଆଦୌ ଭଲ ସଂକେତ ନୁହେଁ। ବର୍ତ୍ତମାନ ଏଭଳି କିଛି ଦୃଶ୍ୟ ଇରାନ ପଟୁ ସାମ୍ନାକୁ ଆସୁଛି। ଗତ କିଛି ବର୍ଷ ଭିତରେ ଆମେରିକା ଓ ଇରାନ ମଧ୍ୟରେ ବଢୁଥିବା ବିବାଦ ସମ୍ପର୍କରେ ସମସ୍ତେ ଭଲ ଭାବେ ଜାଣିଛନ୍ତି। ତେବେ ନିକଟରେ ଯେଉଁଭଳି ଦୃଶ୍ୟ ସାମ୍ନାକୁ ଆସିଲାଣି, ତାକୁ ଦେଖିଲେ ଲାଗୁଛି ଆଉ ଏକ ୱାର ଜୋନ୍ ପ୍ରସ୍ତୁତ ହେଲାଣି। ତାହା ପୁଣି ଏମିତି ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଭିତରେ, ଯାହା କେତେ ଭୟଙ୍କର ରୂପ ନେବ ତାହାକୁ କେହି କଳ୍ପନା କରିପାରିବେନି। ଇରାନ ବିରୁଦ୍ଧରେ ଆମେରିକା ଅଧିକ ଶକ୍ତିଶାଳୀ, ଏଥିରେ ସନ୍ଦେହ ନାହିଁ। ତଥାପି ଯେଉଁଭଳି ଅନ୍ଦାଜରେ ଆମେରିକାକୁ ଚେତାବନୀ ଦେଉଛି ଇରାନ, ତାକୁ ନେଇ ଚିନ୍ତାରେ ସମସ୍ତେ। ଏହାକୁ ନେଇ ଆମର ବିଶେଷ ରିପୋର୍ଟ, ଡେଞ୍ଜର ଜୋନ୍ରେ ତେହରାନ। ଯୁଦ୍ଧ କେତେବେଳେ ଆରମ୍ଭ ହେବ ଆକଳନ କରିବା ମୁସ୍କିଲ। ଗୋଟିଏ ବଡ଼ ଭୁଲ ବେଳେବେଳେ ଏମିତି କିଛି ରୂପ ନେଇପାରେ ଯାହା ଅନେକ ନିରୀହ ଲୋକଙ୍କ ପାଇଁ କାଳ ହୋଇଥାଏ। ହମାସ ଭୁଲ ପାଇଁ ଗାଜାର କେଉଁଭଳି ସ୍ଥିତି ତାହା ସମସ୍ତଙ୍କ ସାମ୍ନାରେ। ଏବେ ଇରାନର ସେହିପରି ଅବସ୍ଥା ହେବ କି? ଏମିତି କହିବା ପଛର କାରଣ ହେଲା, ନିକଟରେ ଆମେରିକାର ଗୁପ୍ତ ସୈନ୍ୟ ଠିକଣା ଉପରେ ହୋଇଥିବା ହମଲାକୁ ନେଇ ବିବାଦ ବଢ଼ିଲାଣି। ବର୍ତ୍ତମାନ ସିଧାସଳଖ ଟାର୍ଗେଟକୁ ଚାଲି ଆସିଛି ଇରାନ। ଆକ୍ରମଣରେ ଭୂମିକାକୁ ଖଣ୍ଡନ କରିଛି ଇରାନ। ହେଲେ ଆକ୍ରମଣକାରୀ ଯେଉଁ ତଥ୍ୟ ଦେଇଛନ୍ତି ତାହା ଇରାନ ଆଡ଼କୁ ହିଁ ଇଙ୍ଗିତ କରୁଛି। ଆକ୍ରମଣ ପରେ ଆମେରିକା କହିଛି ଏହାର ଉଚିତ ଜବାବ ଦିଆଯିବ, ଏମିତି ଜବାବ ଯାହାକୁ ସବୁଦିନ ମନେ ରଖିବ ଶତ୍ରୁ। ତାହେଲେ ପ୍ରଶ୍ନ ଉଠୁଛି, ଇରାନ ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇ ଚାପରେ ଥିବା ବିଡେନ ପ୍ରଶାସନ ଆଗକୁ କଣ କରିବ?
ରାଷ୍ଟ୍ରପତି ଜୋ ବାଇଡେନ ସ୍ପଷ୍ଟ ଭାବେ କହିସାରିଛନ୍ତି, ନିଜ ମିଲିଟାରୀ ବେସ୍ ଉପରେ ହୋଇଥିବା ଆକ୍ରମଣର ଜବାବ ଦେବ ଆମେରିକା।
Lost three brave souls in an attack on one of our bases, and we shall respond.
ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ହେବାକୁ ଯାଉଛି କି? ସତରେ କ'ଣ ଫେବୃଆରୀ ମାସରେ ଇରାନ ଉପରେ ବଡ଼ ଆକ୍ରମଣ କରିବ ଆମେରିକା? ରୁଷିଆ କ'ଣ କରିବ? ଇସ୍ରାଏଲ କ'ଣ କରିବ? ପୁଣି ଥରେ ଦେଖିନିଅନ୍ତୁ ବାଇଡେନ କେଉଁଭଳି ଅନ୍ଦାଜରେ ପ୍ରତିଶୋଧ ନେବା ପାଇଁ କହିଛନ୍ତି। ବାଇଡେନଙ୍କ ଚେତାବନୀ ଏବଂ ଆମେରିକାର ପ୍ରସ୍ତୁତି ଦେଖିଲେ ଜଣାପଡ଼ୁଛି, ଏକ ବଡ଼ ହମଲାର ଜବାବ ଭୟଙ୍କର ଅନ୍ଦାଜରେ ଦେବାକୁ ଯାଉଛି ଆମେରିକା।
And we shall respond. And we shall respond.
ଏହା ଏଇଥିପାଇଁ ଯେ ଜୋର୍ଡାନ ଏବଂ ସିରିଆ ସୀମା ନିକଟରେ ଆମେରିକାର ଅତ୍ୟନ୍ତ ଗୋପନୀୟ ବେସ୍ ଉପରେ ହୋଇଛି ଆକ୍ରମଣ। ଏହି ମିଲିଟାରୀ ଆଉଟପୋଷ୍ଟର ନାଁ ହେଉଛି ଟାୱାର 22। ଟାୱାର 22 ନାମକ ଏହି ଆଡ୍ଡା ଉପରେ ଡ୍ରୋନ୍ ସାହାଯ୍ୟରେ କରାଯାଇଛି ହମଲା। ଏହା ବହୁତ ବଡ଼ ଆକ୍ରମଣ ଥିଲା, ଯେଉଁଥିରେ ଆମେରିକାର 3 ଜଣ ସୈନିକଙ୍କ ମୃତ୍ୟୁ ହେଲା। ଅନ୍ୟପଟେ 25ରୁ ଅଧିକ ଆହତ ହୋଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସିରିଆ ଏବଂ ଜୋର୍ଡାନ ସୀମାରେ କ'ଣ କରୁଥିଲା ଆମେରିକା ସେନା? ଆକ୍ରମଣ ଆମେରିକା ସୈନ୍ୟ ଆଡ୍ଡା ଉପରେ ହୋଇଛି ସତ, କିନ୍ତୁ ଯେଉଁ ବେସ୍ ଉପରେ ଆକ୍ରମଣ ହୋଇଛି ସେହି ସ୍ଥାନ ହେଉଛି ଅଲତନ, ଯାହାକି ସିରିଆ ଭିତରେ ରହିଛି। ଏହି ଆକ୍ରମଣ ପାଇଁ ଇରାନ ଦାୟୀ ବୋଲି କୁହାଯାଉଛି। ଇରାନର ସମର୍ଥନ ପାଉଥିବା ବିଦ୍ରୋହୀ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଖାସ୍ ସେଇଥିପାଇଁ ଏବେ ଆମେରିକାରେ ଟ୍ରେଣ୍ଡ କରୁଛି ସେହି ଦୁଇଟି ଶବ୍ଦ, #ଟାର୍ଗେଟଇରାନ। ବର୍ତ୍ତମାନ ସମୟରେ ସମସ୍ତଙ୍କର ସେହି ଗୋଟିଏ ଦାବି, ଇରାନ ଉପରେ ଆଟାକ୍ କରୁ ଆମେରିକା। ଏପରିକି ଇରାନ ବିରୁଦ୍ଧରେ ଅପରେସନ ଅଲ୍ ଆଉଟ୍ ପାଇଁ ଦିଆଯାଇଛି ଚେତାବନୀ। କେବଳ ସେତିକି ନୁହେଁ, ଗାଜା ଭଳି ଇରାନର ଅବସ୍ଥା କରିବାକୁ ଦାବି କରାଯାଉଛି।
The options right now could be more intense strikes on some of the Iranian militias that have been launching these attacks, particularly in Syria, but also in Iraq. There's also the option, and we've already seen that some, including members of Congress, have been calling for direct strikes on Iran.
This is a very important escalatory step. It's in some ways, it's what we've been worrying about for the past several weeks and to some extent for the last couple of months, in that US casualties was always seen as a red line. US deaths In all of these attacks that we've seen on various US interests, US bases, minor injuries, people targeted who weren't actually US citizens.
ଅନ୍ୟପଟେ ଇରାନ ଏହାର ପାଲଟା ଜବାବ ଦେଇ କହିଛି, ଯେଉଁଭଳି ତା ଉପରେ ବାରମ୍ବାର ଏମିତି ଭିତ୍ତିହୀନ ଅଭିଯୋଗ ଅଣାଯାଉଛି, ତାହା ଆମେରିକା ପାଇଁ ଆଉ ଏକ ଯୁଦ୍ଧର ବଡ଼ କାରଣ ହୋଇପାରେ।
جمهوری اسلامی ایران ضمن اینکه از توسعه درگیری در منطقه استقبال نمی کند، اما در تصمیمات گروه های مقاومت برای نحوه حمایت از ملت فلسطین و یا دفاع از خود و مردم کشورشان در برابر هر گونه تجاوز و اشغالگری دخالتی ندارد.
ଦେଖିବାକୁ ଗଲେ ଏହି ଆକ୍ରମଣଠାରୁ ନିଜକୁ ପୂରାପୂରି ଅଲଗା କରିନେଇଛି ଇରାନ। ତେବେ ଏକଥା ମଧ୍ୟ ସତ ଯେ ଆକ୍ରମଣ ହୋଇଛି, ଆଉ ଆକ୍ରମଣ କରିଥିବା ସଂଗଠନର ଡିଟେଲ ମଧ୍ୟ ସାମ୍ନାକୁ ଆସିସାରିଲାଣି। ଏ ହେଉଛି ଇରାକର ସଂଗଠନ, ନାଁ ହେଲା ଇସଲାମିକ ପ୍ରତିରୋଧ ଇରାକ। ଏହି ସଂଗଠନକୁ ଇରାନର ମିଲିସିଆ ସଂଗଠନ ସାହାଯ୍ୟ କରୁଥିବା କୁହାଯାଉଛି, ଯିଏକି ଗାଜା ଉପରେ ଇସ୍ରାଏଲର ବୋମା ବର୍ଷଣକୁ ଆରମ୍ଭରୁ ବିରୋଧ କରିଆସୁଛି। ଏହା ପୂର୍ବରୁ ମଧ୍ୟ ଏହା ଆମେରିକା ଆଡ୍ଡା ଉପରେ ପ୍ରାୟ 150 ଥର ଆକ୍ରମଣ କରିସାରିଲାଣି। ଏହି ଆକ୍ରମଣ ମିସାଇଲରୁ କରାଯାଇଛି, ଏହି ଆକ୍ରମଣ ଡ୍ରୋନ୍ରୁ କରାଯାଇଛି। ଅନ୍ୟପଟେ ପ୍ରତିଥର ଆମେରିକାର ପ୍ରତିକ୍ରିୟା ସାମାନ୍ୟ ରହିଛି। ତେବେ ଏଥର ଯେଉଁ ଆକ୍ରମଣ ହୋଇଛି, ସେଥିରେ ଆମେରିକା ନୌସୈନିକଙ୍କ ମୃତ୍ୟୁ ବାଇଡେନ୍ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯେଉଁ ମିଲିଟାରୀ ଆଉଟପୋଷ୍ଟ ଟାୱାର 22 ଉପରେ ହମଲା ହୋଇଛି, ତାହାର ସାଟେଲାଇଟ୍ ଇମେଜ୍ ମଧ୍ୟ ସାମ୍ନାକୁ ଆସିଛି। ଏହି ସ୍ଥାନକୁ ଅଲତାବ ଗେରିସନ୍ ମଧ୍ୟ କୁହାଯାଏ, ଯାହାକି ସିରିଆ ଏବଂ ଜୋର୍ଡାନ ସୀମାରେ ଅବସ୍ଥିତ। ଆମେରିକା ଦାବି କରୁଛି ଯେ ଆକ୍ରମଣ ଜୋର୍ଡାନ ପଟ ଇଲାକାର ହୋଇଛି, ଯେଉଁଠି ଆମେରିକାର 350 ସୈନିକ ରହିଛନ୍ତି। ସିରିଆରେ ଆମେରିକା ସୈନିକଙ୍କ ନିଯୁକ୍ତି ପଛର କାରଣ ଆଇଏସ୍ଆଇଏସ୍ ପ୍ରତି ବିପଦ ଥିବା କୁହାଯାଉଛି। ଅନ୍ୟପଟେ ସିରିଆ ସରକାର ଚାହୁଁଛନ୍ତି ଆମେରିକା ନିଜ ସୈନିକଙ୍କୁ ଫେରାଇ ନେଉ। ଏହି ଦାବି ଇରାନ ମଧ୍ୟ କରିଆସୁଛି।
अमेरिका परेशान है क्योंकि इजराइल से शुरू हुए युद्ध के बाद अब ये जंग इराक, सीरिया और जॉर्डन तक जा पहुंची है। अमेरिका अभी तक सीधे तौर पर इस युद्ध में शामिल नहीं रहा है और उसने केवल इजराइल को हथियार सप्लाई करने में ही मदद की है। लेकिन अपने सैनिकों की मौत के बाद अब अमेरिका के सामने इस युद्ध में ना कूदने के विकल्प खत्म होते जा रहे हैं।
ମଧ୍ୟପ୍ରାଚ୍ୟ ଇଲାକାରେ ଆମେରିକାର ଅବସ୍ଥିତି ସମ୍ପର୍କରେ ସମସ୍ତେ ଜାଣିଛନ୍ତି। ବିଭିନ୍ନ ଦେଶ ସୀମାରେ ନିଜର ସୈନ୍ୟ ଠିକଣା ରଖିଛି ଆମେରିକା, ଯେଉଁଠି ମୁତୟନ ରହିଛନ୍ତି ଶହ ଶହ ସୈନିକ। କେବଳ ସେତିକି ନୁହେଁ, ଏଠାରେ ମହଜୁଦ ରହିଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଖାସ୍ ସେଇଥିପାଇଁ ଏହାର ସୁରକ୍ଷାକୁ ନେଇ ସବୁବେଳେ ସଜାଗ ରହିଥାଏ ଆମେରିକା। ଏଭଳି ସ୍ଥିତିରେ ତାର ଗୁଇନ୍ଦା ସୈନ୍ୟ ଠିକଣା ଉପରେ ଆକ୍ରମଣର ଅର୍ଥ ଆମେରିକାକୁ ଖୋଲା ଚ୍ୟାଲେଞ୍ଜ, ଯାହାର ପରିଣାମ ଆଦୌ ଭଲ ହେବ ନାହିଁ, ଏଥିରେ କାହାରି ମନରେ ବି ସନ୍ଦେହ ନାହିଁ।
ଆମେରିକାର ଗୋଟିଏ ନୌସେନା ଫ୍ଲିଟ୍ ସବୁବେଳେ ଇରାନ ପାଖରେ ଆଲର୍ଟ ମୋଡ୍ରେ ରହିଥାଏ। ସେହିପରି ପରମାଣୁ ବୋମା ନେଇ ଯୁଦ୍ଧପୋତ ମଧ୍ୟ ଇରାନ ପାଖାପାଖି ମହଜୁଦ ରହିଥାନ୍ତି। ଆମେରିକାକୁ ଏଥର ଜବାବ ଦେବା ଜରୁରୀ ହୋଇପଡ଼ିଛି, ଯାହାକି ବାଇଡେନ୍ ମଧ୍ୟ ଖୋଲାଖୋଲି କହିସାରିଲେଣି। କହିବାକୁ ଗଲେ ଆମେରିକା ଏବଂ ଇରାନ ମଧ୍ୟରେ ଟେନସନର ନୂଆ ଚାପ୍ଟର ଆରମ୍ଭ ହୋଇସାରିଲାଣି। ଦୁଇ ଦେଶ ମଧ୍ୟରେ ଶତ୍ରୁତା ଏବେ ନୂଆ ସ୍ତରରେ ପହଞ୍ଚି ସାରିଲାଣି। ଏମିତି ଚର୍ଚ୍ଚା ମଧ୍ୟ ହେଲାଣି ଯେ ଆମେରିକା ଏବଂ ଇରାନ ମଧ୍ୟରେ ଶତ୍ରୁତାର 2024 ମଡେଲ ପ୍ରସ୍ତୁତ ହୋଇସାରିଲାଣି।
ରୁଷିଆ ୟୁକ୍ରେନ୍ ଯୁଦ୍ଧଠାରୁ ଆହୁରି ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟର ଯୁଦ୍ଧ। ଦିନ ଯେତିକି ବଢ଼ୁଛି, ସେତିକି ଦେଶମାନେ ଏଥିରେ ସାମିଲ ହେଉଛନ୍ତି ଏବଂ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଇରାନ ସମସ୍ତଙ୍କୁ ଦେଉଛି ଧମକ। ମୁସଲିମ ରାଷ୍ଟ୍ର ମଧ୍ୟରେ ଅଶାନ୍ତିର ମୁଞ୍ଜି ବୁଣିବା ସହ ଏହାର ଫାଇଦା ନେଉଛି ଆମେରିକା ବୋଲି କହିଛି ଇରାନ ଏବଂ ଏଥିରୁ ଯଦି ସେ ନ ଓହରିବ, ଭୟଙ୍କର ରୂପ ନେବ ଯୁଦ୍ଧ ବୋଲି ଚେତାଇ ଦେଇଛି ଇରାନ। ଇରାନ ଆହୁରି ମଧ୍ୟ କହିଛି, ଯେଉଁ ଦେଶଗୁଡ଼ିକ ବ୍ରିଟେନ ଏବଂ ଆମେରିକାର ସପୋର୍ଟ କରୁଛନ୍ତି, ଯେଉଁ ମୁସଲିମ ଦେଶଗୁଡ଼ିକ, ସେମାନେ ଯଦି ଏଥିରୁ ନ ଓହରିବେ, ଖୋଜି ଖୋଜି ଗୋଟେ ଗୋଟେ ଦେଶକୁ ଧ୍ୱଂସ କରିବ ବୋଲି ଚେତାବନୀ ଦେଇଛି ଇରାନ।
ଇରାନ ମଧ୍ୟ ଏକ ସ୍ପେସ୍ ରକେଟ୍ ଲଞ୍ଚ କରି ଆମେରିକାକୁ ଚେତାଇ ସାରିଲାଣି ଯେ ତାହାକୁ ହାଲୁକାରେ ନେଲେ ପରିଣାମ ହେବ ଭୟଙ୍କର। ଏ ହେଉଛି ସିମହ ରକେଟ୍, ଯେଉଁଥିରେ ଇରାନ ଏକା ସାଙ୍ଗରେ ତିନିଟି ସାଟେଲାଇଟ୍ ଲଞ୍ଚ କରିଛି। ଏକା ସାଙ୍ଗରେ ତିନିଟି ସାଟେଲାଇଟ୍ ଲଞ୍ଚ କରିବାର ଅର୍ଥ ଏଣିକି ଇରାନ ଗୋଟିଏ ସମୟରେ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କ ବିଭିନ୍ନ ଠିକଣାକୁ ଟାର୍ଗେଟ କରିବାକୁ ସକ୍ଷମ।
ଇବ୍ରାହିମ ରଇସିଙ୍କ ନେତୃତ୍ୱରେ ଇରାନ ନିଜର ସ୍ପେସ୍ ପ୍ରୋଗ୍ରାମକୁ ହାଇ ସ୍ପିଡ୍ରେ ଆଗକୁ ବଢ଼ାଉଛି। ଏଭଳି ରକେଟ୍ ଲଞ୍ଚିଂକୁ ଆମେରିକା ମଧ୍ୟ ଏକ ବଡ଼ ବିପଦ ଭାବରେ ଦେଖୁଛି। ଅନ୍ୟପଟେ ଇରାନର ଡ୍ରୋନ୍ ଶକ୍ତି, ମିସାଇଲ୍ ଶକ୍ତି ଆଉ ଏବେ ସ୍ପେସ୍ ପାୱାର, ଏହି ତିନିଟି ଯାକ ଶକ୍ତି ଇସ୍ରାଏଲ ସହ ଇରାକ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସିଲାଣି। ୟୁକ୍ରେନରେ ଆକ୍ଟିଭ ରହିଛନ୍ତି ଇରାନର ଡ୍ରୋନ୍। ଇରାନର ମିସାଇଲ୍ ହୁତି ଏବଂ ହିଜବୁଲ୍ଲା ପାଖରେ ରହିଛି, ଯାହାକି ଇରାନର ସବୁଠୁ ବଡ଼ ଶକ୍ତି ବୋଲି କୁହାଯାଉଛି। ଇସ୍ରାଏଲ ଉପରେ ଅଲମାସ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ମାଧ୍ୟମରେ ଆକ୍ରମଣ କରିଛି ହିଜବୁଲ୍ଲା, ଯାହାର ଭିଡିଓ ମଧ୍ୟ ପରବର୍ତ୍ତୀ ସମୟରେ ଦୁନିଆକୁ ଦେଖାଇଛି, ଯାହା ଦର୍ଶାଉଛି ଆଗକୁ ସ୍ଥିତି ଜମାରୁ ଭଲ ଥିବା ଜଣାପଡ଼ୁନି। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା କାହିଁକି ବାରମ୍ବାର ଆମେରିକାକୁ ଚ୍ୟାଲେଞ୍ଜ ଦେଉଛି ଇରାନ। ଉଭୟ ଦେଶ ମଧ୍ୟରେ ତିକ୍ତତା ବଢ଼ିଲେ କେଉଁ ଦେଶକୁ ଏହା ଭାରି ପଡ଼ିବ? ଇସ୍ରାଏଲ ଏବଂ ଆମେରିକା ବର୍ତ୍ତମାନ ଇରାନ ଓ ତାର ସମର୍ଥକ ଗୋଷ୍ଠୀଙ୍କ ଟାର୍ଗେଟରେ। ବର୍ତ୍ତମାନ ସମୟର ସ୍ଥିତିକୁ ଦେଖିଲେ ଚାପରେ ରହିଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ। ଇରାନ ଉପରେ ଆଟାକ୍ ପାଇଁ ଆମେରିକାରେ ଦାବି ଜୋରଦାର ହେଲାଣି। ହେଲେ ବିଡେନ ପ୍ରଶାସନ ପାଇଁ ଏହା ଏତେଟା ସହଜ ନୁହେଁ, କାରଣ ଇରାନ ଉପରେ ଆକ୍ରମଣ ହେଲେ ଗାଜା ପରେ ସମଗ୍ର ପଶ୍ଚିମ ଏସିଆରୁ ଯୁଦ୍ଧର ଏମିତି ଧୂଆଁ ଉଠିବ, ଯେଉଁଥିରେ ଛାରଖାର ହୋଇଯାଇପାରେ ସମଗ୍ର ଦୁନିଆ। ଅନ୍ୟପଟେ ଯଦି ଆମେରିକା ଚୁପଚାପ ରହିଯାଏ, ତାହେଲେ ଇରାନର ସାହସ ବଢ଼ିବ। ଆମେରିକାର ଅନ୍ୟ ସୈନ୍ୟ ଠିକଣାରେ ମଧ୍ୟ ହୋଇପାରେ ଜୋରଦାର ହମଲା। ଏଭଳି ସ୍ଥିତିରେ ବିଡେନ କ'ଣ କରୁଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର।
ଡେଞ୍ଜର ଜୋନ୍ରେ ତେହେରାନ। ଅଲମାସ ମିସାଇଲ୍ ହେଉଛି ଇସ୍ରାଏଲ ମିସାଇଲର ସ୍ପାଇକ୍ କପି, ଯାହାର ନକଲ ପ୍ରଥମେ ଇରାନ କରିଥିଲା, ପରେ ପରେ ଏହା ହିଜବୁଲ୍ଲା ପାଖରେ ପହଞ୍ଚିଗଲା। ଭଲ କରି ଦେଖନ୍ତୁ ଏ ଦୃଶ୍ୟ, କିଭଳି ଏହି ମିସାଇଲ୍ ମାଧ୍ୟମରେ ସଠିକ୍ ଭାବେ ଟାର୍ଗେଟ କରିବାକୁ ସକ୍ଷମ ହେଉଛି ହିଜବୁଲ୍ଲା। ଅର୍ଥାତ୍ ଇସ୍ରାଏଲ ବିରୁଦ୍ଧରେ ତାର ହିଁ ୱିପନ୍ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ବର୍ତ୍ତମାନ ସମୟରେ ଇସ୍ରାଏଲ ସହ ଆମେରିକାକୁ ମଧ୍ୟ ନିଜ ଆଖପାଖରେ ଦେଖିବାକୁ ଚାହୁଁନି ଇରାନ। କାରଣ ହେଲା, ଇରାନକୁ ଲାଗୁଛି ମଧ୍ୟପ୍ରାଚ୍ୟ ଇଲାକାରୁ ତା ଉପରେ ନଜର ରଖୁଛି ଆମେରିକା। କେତେବେଳେ କୌଣସି ସମୟରେ ବି ତାର ପରମାଣୁ ପରୀକ୍ଷଣ କେନ୍ଦ୍ର ଉପରେ ହମଲା ହୋଇପାରେ। ଏହା ପଛର କାରଣ ହେଲା, ମଧ୍ୟପ୍ରାଚ୍ୟ ଇଲାକାରେ ଆମେରିକାର ଯେତେ ବି ଠିକଣା ରହିଛି, ସେଠାରେ ମହଜୁଦ ରହିଛି ତାର ସବୁଠୁ ବିପଜ୍ଜନକ ଅସ୍ତ୍ରଶସ୍ତ୍ର। ଏଠାରେ ଆମେରିକାର F-16 ରହିଛି, F-15 ମଧ୍ୟ ରହିଛି, F-18 ମଧ୍ୟ ଆଲର୍ଟ ମୋଡ୍ରେ। ଅନେକ ସମୟରେ F-22 ଏବଂ F-35 stealth fighter ମଧ୍ୟ ମୁତୟନ କରିଥାଏ ଆମେରିକା। ଏଥିରୁ ଇରାନ ପାଇଁ ସବୁଠୁ ବଡ଼ ବିପଦ ହେଲା କତାରର ଅଲ୍ ଉଦେଦ ଏୟାରବେସ୍, ଯାହାକି ପଶ୍ଚିମ ଏସିଆରେ ଆମେରିକାର ସବୁଠୁ ବଡ଼ ଏୟାରବେସ୍। ଆମେରିକା ବ୍ୟତୀତ ବ୍ରିଟେନର ରୟାଲ ଏୟାରଫୋର୍ସ ମଧ୍ୟ ଏଠାରେ ରହିଛି। ଦୁଇ ଦେଶର ପ୍ରାୟ 150ଟି ଫାଇଟର ଜେଟ୍ ଏବଂ ଡ୍ରୋନ୍ ସହ ଫାଇଟର ପ୍ଲେନ୍ ମଧ୍ୟ ରହିଛି। ଏଠାରୁ ସମଗ୍ର ପଶ୍ଚିମ ଏସିଆ ଉପରେ ନଜର ରଖିଥାଏ ଆମେରିକା। Bureau report, news 18 Odia.
ଆମେରିକା ସହ ସିଧାସଳଖ ମୁକାବିଲା ଜିତିବା ଇରାନ ପକ୍ଷେ ଏକ ପ୍ରକାର ଅସମ୍ଭବ। ହେଲେ ଲଢ଼େଇ ହେଲେ ଇରାନକୁ ହାଲୁକାରେ ନେବା ଭୟଙ୍କର ହେବ। ଏହା ପଛର କାରଣ ହେଲା, ନିକଟରେ ଯେଉଁପରି ଭାବେ ନିଜର ଶକ୍ତିକୁ ବୃଦ୍ଧି କରିଛି ଇରାନ, ଯାହାକୁ ନିକଟରେ ପରେଡରେ ପ୍ରଦର୍ଶିତ କରି ଖୋଲାଖୋଲି ନିଜ ପ୍ରତିଦ୍ୱନ୍ଦ୍ୱୀକୁ ଦେଉଛି ଚ୍ୟାଲେଞ୍ଜ। ତେବେ ଉଭୟ ଦେଶ ମଧ୍ୟରେ ବିବାଦର ଅସଲ କାରଣ କ'ଣ, ଆଉ ଆଗକୁ କେଉଁ ମୋଡ଼ ନେଇପାରେ ତିକ୍ତତା, ଆସନ୍ତୁ ତା ଉପରେ ନଜର ପକାଇବା।
ଆମେରିକା ପାଖ ରହିଛି ଭୟଙ୍କର ଶକ୍ତି, ଯେଉଁ ଶକ୍ତିର ସିଧାସଳଖ ମୁକାବିଲା କରିପାରିବନି ଇରାନ। ଖାସ୍ ସେଇଥିପାଇଁ ମଧ୍ୟପ୍ରାଚ୍ୟ ଇଲାକାରେ ନିଜ ଡ୍ରୋନ୍ ଶକ୍ତିର ପ୍ରଦର୍ଶନ କରି ଆମେରିକାକୁ ଦେଉଛି ବଡ଼ ଚ୍ୟାଲେଞ୍ଜ।
ପ୍ରକୃତରେ ଇରାନର ସମୁଦ୍ର ସୀମାବର୍ତ୍ତୀ ଅଞ୍ଚଳରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜର ଇଲାକା ରହିଛି। 2019 ପରଠୁ ଏହି ସିପିଂ ଲେନ୍କୁ ନେଇ ଆମେରିକା ଏବଂ ଇରାନ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏହି ଇଲାକାରେ ଉଭୟ ଦେଶ ମୁହାଁମୁହିଁ ହେବା ଭଳି ସ୍ଥିତି ବାରମ୍ବାର ସାମ୍ନାକୁ ଆସିଲାଣି। ଇରାନର କମାଣ୍ଡୋ ସବୁ ସମୟରେ ଆମେରିକା ଏବଂ ୟୁରୋପର ଜାହାଜକୁ ନେଇ ଆଲର୍ଟ ରହିଥାନ୍ତି। ଯେତେବେଳେ ବି ଏମାନଙ୍କ କୌଣସି ଗତିବିଧି ନିଜ ଅଞ୍ଚଳରେ ଦେଖିଥାନ୍ତି, ସେତେବେଳେ ଯେକୌଣସି ଅପରେସନ ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତି। ଖାସ୍ ସେଇଥିପାଇଁ ଇସ୍ରାଏଲ ଉପରେ ଇରାନ ସମର୍ଥିତ ମିଲିସିଆ ଦ୍ୱାରା ଆମେରିକାର ସୈନ୍ୟ ଠିକଣାକୁ କରାଯାଉଛି ଟାର୍ଗେଟ। କାହିଁକି ଏଭଳି କରାଯାଉଛି, ତାହାକୁ ମଧ୍ୟ ଜାଣି ନିଅନ୍ତୁ। ଇରାନ ଆଖପାଖରେ ଆମେରିକାର ଅନେକ ମିଲିଟାରୀ ବେସ୍ ରହିଛି, ଯେଉଁଥିରେ ପ୍ରାୟ 40,000ରୁ ଅଧିକ ଆମେରିକୀୟ ସୈନିକ ମୁତୟନ ରହିଛନ୍ତି। ଏଥିରେ କୁଏତର 10ଟି ସୈନ୍ୟ ଆଡ୍ଡା ରହିଛି, ଯେଉଁଥିରେ ଆମେରିକାର 13,000ରୁ ଅଧିକ ସୈନିକ ରହିଛନ୍ତି। ତେହେରିନରେ 12ଟି ସୈନ୍ୟ ଠିକଣା ପ୍ରସ୍ତୁତ କରିଛି ଆମେରିକା, ଯେଉଁଥିରେ 3700ରୁ ଅଧିକ ସୈନିକ ମୁତୟନ ରହିଛନ୍ତି। ସାଉଦି ଆରବରେ ଆମେରିକାର 10ଟି ମିଲିଟାରୀ ବେସ୍ ରହିଛି, ଯେଉଁଥିରେ 3000 ସୈନିକ ମୁତୟନ ରହିଛନ୍ତି। ସେହିଭଳି ଓମାନରେ ଆମେରିକାର 6ଟି ବେସ୍ କରାଯାଇଛି, ଯେଉଁଥିରେ 600 ସୈନିକ ମୁତୟନ ରହିଛନ୍ତି। ୟୁଏଇର ଆମେରିକାର 3ଟି ଆଡ୍ଡା ରହିଛି, ଯେଉଁଠି ମୁତୟନ ରହିଛନ୍ତି 5000 ସୈନିକ। କାତାରରେ ରହିଛି ସବୁଠାରୁ ବଡ଼ ମିଲିଟାରୀ ବେସ୍, ଯେଉଁଥିରେ 13,000ରୁ ଅଧିକ ସୈନିକ ମୁତୟନ ରହିଛନ୍ତି। ଏ ହେଉଛି ସେହି ଦେଶ ଯେଉଁଠାରୁ ଇରାନ ସବୁଠାରୁ ଅଧିକ ନିକଟରେ ରହିଛି। ଏହି ସୈନ୍ୟ ଠିକଣାର ସୁରକ୍ଷା ପାଇଁ ଆମେରିକାର ନୌସେନା ଏହାର ଆଖପାଖ ଇଲାକାରେ ସବୁ ସମୟରେ ଆକ୍ଟିଭ ରହିଥାଏ। ଏୟାରକ୍ରାଫ୍ଟ କ୍ୟାରିୟର ଠାରୁ ଆରମ୍ଭ କରି ଯୁଦ୍ଧପୋତ ଏବଂ ବଡ଼ ବଡ଼ ଜାହାଜ ଏହି ଜଳପଥ ଦେଇ ଯାଇଥାନ୍ତି। ଏମିତିକି ଏହା ଇରାନକୁ ଚ୍ୟାଲେଞ୍ଜ ଦେବା ଭଳି ନଜର ଆସିଥାନ୍ତି। ଫଳରେ ମଧ୍ୟପ୍ରାଚ୍ୟ ଇଲାକାରେ ଯାହା ବି ସୈନ୍ୟ ଠିକଣା ରହିଛି, ସେଠାରେ ଆକ୍ରମଣ କରିବା ପାଇଁ କେବେ ଚିନ୍ତା ବି କରିବନି ଇରାନ।
अमेरिका ने यही प्रेशर ईरान के परमाणु कार्यक्रम को लेकर लगातार बनाए रखा, लेकिन जिस तरह से अमेरिकी सैन्य अड्डे पर हमला हुआ है, अब उससे नहीं लगता कि अमेरिका का दबाव काम कर रहा है, बल्कि ऐसा लगता है कि ईरान का प्रेशर अमेरिका की तरफ ट्रांसफर हो चुका है, क्योंकि इन हमलों को अमेरिका से बदले के तौर पर भी देखा जा रहा है, क्योंकि अमेरिका का दोस्त इजराइल सीरिया में हुए कई मिसाइल अटैक के दौरान ईरान के कई कमांडरों को मार चुका है।
ନିକଟରେ ମିଲିଟାରୀ ପରେଡରେ ଇରାନ ନିଜର S-300 defence ସିଷ୍ଟମକୁ ପ୍ରଦର୍ଶିତ କରିଛି, ଯାହାର ରେଞ୍ଜ ପ୍ରାୟ 150 କିଲୋମିଟର। ଏହାପରେ ପ୍ରଦର୍ଶିତ ହୋଇଥିଲା ଇରାନର ଡ୍ରୋନ୍ ଆରିସ୍ 2ର, ଯାହାକି ଗୋଟିଏ ଷ୍ଟାଣ୍ଡରୁ ରକେଟ୍ ବୁଷ୍ଟର ସାହାଯ୍ୟରେ ଟେକ୍ ଅଫ୍ କରିଥାଏ, ଯାହାକି ଏକ ଆତ୍ମଘାତୀ ଡ୍ରୋନ୍, ଅର୍ଥାତ୍ ନିଜକୁ ବର୍ବାଦ କରି ଟାର୍ଗେଟକୁ ଖତମ କରିଦିଏ। ପରେଡରେ ସାମିଲ ପରବର୍ତ୍ତୀ ଡ୍ରୋନ୍ ଆହୁରି ବିପଜ୍ଜନକ, କମାଣ୍ଡ 12। 100 କିଲୋଗ୍ରାମ ଓଜନର ବିସ୍ଫୋରକ ସହ ଏହା 2000 କିଲୋମିଟର ଭିତରେ ଅପରେସନ କରିବାକୁ ସକ୍ଷମ। ଇରାନର ଲାଲ ରଙ୍ଗର ଆଣ୍ଟି ସିପ୍ କ୍ରୁଜ୍ ମିସାଇଲର କୌଶଳ ଦେଖନ୍ତୁ। 25 କିଲୋମିଟର ରେଞ୍ଜ ଥିବା ଏହି ମିସାଇଲ ଆମେରିକା ପାଇଁ ଏକ ବଡ଼ ବିପଦ। ଇରାନର ସୈନ୍ୟ ଶକ୍ତି ଆମେରିକା ପାଇଁ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ ସମୟରେ ଇରାନର ଚେତାବନୀ ହେଲା, ମଧ୍ୟପ୍ରାଚ୍ୟ ରାଷ୍ଟ୍ରରୁ ନିଜର ସବୁ କିଛି ଧରି ଆମେରିକା ସେଠାରୁ ଚାଲିଯାଉ, ନଚେତ୍ ସେ ତାକୁ ସେଠାରୁ ପଳାୟନ କରିବାକୁ ବାଧ୍ୟ କରିବ। ଇରାନ ଆମେରିକାକୁ ନିଜର ସବୁଠୁ ବଡ଼ ଶତ୍ରୁ ଭାବେ ଦେଖିଥାଏ। ସେହିପରି ମଧ୍ୟପ୍ରାଚ୍ୟ ରାଷ୍ଟ୍ରର ଆମେରିକାର ସୈନ୍ୟ ଠିକଣା କେବଳ ଇରାନ ନୁହେଁ, ସମଗ୍ର ଅଞ୍ଚଳ ପାଇଁ ବିପଜ୍ଜନକ ବୋଲି ତାର ବିଶ୍ୱାସ।
Yes, we are concerned and would urge Iran to continue to de-escalate tensions in the region. We absolutely condemn what has happened over the past couple of days. My thoughts are with all of those impacted, those who've lost their lives, their families, and those that are injured. We stand resolutely with our allies to bring stability and peace to the region, and that's what we'll continue to work towards.
ଇରାନ ନିଜର ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ଯେକୌଣସି ସମୟରେ ବ୍ୟବହାର କରିପାରେ। ଏହା ପଛର ବଡ଼ କାରଣ ହେଲା ଏସବୁ ଅଞ୍ଚଳ ତାର ଅତି ନିକଟବର୍ତ୍ତୀ ଇଲାକା, ସେଥିପାଇଁ ତା ଶକ୍ତି ଉପରେ ତାର ଦୃଢ଼ ଆତ୍ମବିଶ୍ୱାସ। ଏଭଳି ସ୍ଥିତିରେ ସମସ୍ତଙ୍କ ମନରେ ସେହି ବଡ଼ ଆଶଙ୍କା, ଯଦି ଆମେରିକା ଇରାନ ମଧ୍ୟରେ ମୁହାଁମୁହିଁ ତିକ୍ତତା ବଢ଼ି ଚାଲେ, ତାହେଲେ ପରିଣାମ ହେବ ଭୟଙ୍କର। କାରଣ ହେଲା ୟୁକ୍ରେନ ଯୁଦ୍ଧ ସାଙ୍ଗକୁ ଗାଜାରେ ଜାରି ରହିଥିବା ବୋମାବର୍ଷଣ ଭିତରେ ପ୍ରସ୍ତୁତ ହେଲାଣି ତୃତୀୟ ୱାର ଜୋନ୍।
ଯାହା ଏମିତି ହଠାତ୍ ଆକ୍ଟିଭ ହୋଇଯିବ କେହି କଳ୍ପନା କରିନଥିଲେ।
ବିଶ୍ୱ ଦେଖିବ କି ଆଉ ଏକ ପରମାଣୁ ଯୁଦ୍ଧ? ହୋଇପାରେ କି ଆଉ ଏକ ମହାଯୁଦ୍ଧ? 79 ବର୍ଷ ପରେ ହେବ କି ଆଉ ଏକ ବିଶ୍ୱଯୁଦ୍ଧ? ଆମେ ଯଦି କହିବା, ବିଶ୍ୱରେ ଯେତିକି ପରମାଣୁ ଯନ୍ତ୍ରାଂଶ ଅଛି ତାର ଯଦି 1% ମଧ୍ୟ ବ୍ୟବହାର ହୁଏ, ତେବେ ଏକା ସାଙ୍ଗରେ ମୃତ୍ୟୁବରଣ କରିବେ 20 କୋଟି ଲୋକ। କେବଳ ସେତିକି ନୁହେଁ, ଭୁଷୁଡ଼ିବ ବିଶ୍ୱର ସ୍ୱାସ୍ଥ୍ୟାବସ୍ଥା, ନ୍ୟୁକ୍ଲିୟର ରେଡ଼ିଏସନରେ ଛାରଖାର ହୋଇଯିବ ହ୍ୟୁମାନ୍ ହ୍ୟାବିଟେଟ୍। ଲୋକେ ବିଭିନ୍ନ ରୋଗରେ ପ୍ରାଣ ହରାଇବେ କିମ୍ବା ସବୁଦିନ ପାଇଁ ଅକର୍ମଣ୍ୟ ହୋଇଯିବେ। କେବଳ ବର୍ତ୍ତମାନ ପିଢ଼ି ନୁହେଁ, ପରବର୍ତ୍ତୀ ପିଢ଼ି ଉପରେ ବି ପଡ଼ିବ ଏହାର ପ୍ରଭାବ। ପାଣିପାଗ ଓ ଜଳବାୟୁ ଉପରେ ପଡ଼ିବ ଏହାର ଭୟଙ୍କର ପ୍ରଭାବ। ଫସଲ ହେବ ନଷ୍ଟ, ବାଧାପ୍ରାପ୍ତ ହେବ ଉତ୍ପାଦନ ଓ ଉତ୍ପାଦନ କ୍ଷମତା। ପରିସ୍ଥିତି ଏତେ ଭୟଙ୍କର ହେବ ଯେ ଦୁନିଆର 10% ଅଞ୍ଚଳରେ ସୂର୍ଯ୍ୟଙ୍କ କିରଣ ବି ପହଞ୍ଚି ପାରିବନି।
ପ୍ରଶ୍ନ ଉଠୁଛି, ସତରେ କ'ଣ ଆଉ ଏକ ମହାଯୁଦ୍ଧ ଆରମ୍ଭ ହୋଇଯିବ? ଇରାକ ଆମେରିକା ପରେ ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ହେବ? ଯଦି ଦୁଇ ଦେଶ ମୁହାଁମୁହିଁ ହୁଅନ୍ତି, କ'ଣ ଏହା ବିଶ୍ୱଯୁଦ୍ଧର ରୂପ ନେବ? ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟ ଇଲାକାରେ ବଢ଼ି ଚାଲିଛି ତିକ୍ତତା। ପଶ୍ଚିମ ଏସିଆରେ କୌଣସି ସମୟରେ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି ହୋଇପାରେ, ଯାହାକୁ ନଜର ରଖି ନିଜ ଅସ୍ତ୍ରଶସ୍ତ୍ରକୁ ପୂର୍ବରୁ ୟୁକ୍ରେନରେ ପରୀକ୍ଷଣ କରିସାରିଲାଣି ଇରାନ। ଖାସ୍ ସେଇଥିପାଇଁ ଏବେ ସେ ଇସ୍ରାଏଲ ସହ ଆମେରିକାକୁ ମଧ୍ୟ କରୁଛି ଚ୍ୟାଲେଞ୍ଜ। ଏହା ପଛରେ ସାଉଦି ଆରବ ସହ ହୋଇଥିବା ବୁଝାମଣା ମଧ୍ୟ କୁହାଯାଉଛି। ଏହା ମଧ୍ୟ କହିପାରିବା, ଦୁଇ ଦେଶର ତିକ୍ତତା କମିବା ଯୋଗୁଁ ଆଉ ଦୁଇଟି ଦେଶର ବଢ଼ିଯାଇଛି ଟେନସନ୍, ଗୋଟିଏ ଆମେରିକା ଏବଂ ଅନ୍ୟଟି ଇସ୍ରାଏଲ। ଅପେକ୍ଷା ଆଗକୁ ଏହା କେଉଁ ମୋଡ଼ ନେଉଛି। Bureau report, news 18 Odia.
ଯୁଦ୍ଧ କେତେ ଭୟଙ୍କର ତାହା ସମସ୍ତେ ଜାଣିସାରିଲେଣି। ବିଶେଷ କରି ଡିଜିଟାଲ ଯୁଗରେ ଏହା କେତେ ଉଗ୍ର ରୂପ ନେଲାଣି ତାହା ବି ଜଣା। ଦବଦବା ଜାହିର ହେଉ କି ନିଜ ଶକ୍ତିର ଅହଙ୍କାର, କିଛି ଦେଶ ଯେଉଁ ମାର୍ଗ ଆପଣାଉଛନ୍ତି ତାହା ବିଶ୍ୱ ଶାନ୍ତି ପାଇଁ ଆଦୌ ଭଲ ନୁହେଁ। ଆମେରିକା ଏବଂ ଇରାନକୁ ନେଇ ମଧ୍ୟ ସେଇ ସମାନ ସ୍ଥିତି। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।